ଆନ୍ଧ୍ରପ୍ରଦେଶର ୟାଲାମଞ୍ଚିଲି ଅଞ୍ଚଳରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନ୍ର ଦୁଇଟି ବଗିରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ରେ ନିଆଁ ଲାଗିବାର ଦେଖି ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହି ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ 70 ବର୍ଷୀୟ ଚନ୍ଦ୍ରଶେଖର ସୁନ୍ଦରମ। ଦୁଇଟି କୋଚ୍ରେ ଥିବା 157 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ରେଲ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିଭଳି ଭାବରେ ଏତେ ବଡ଼ ଏକ ଅଗ୍ନିକାଣ୍ଡ ହେଲା, ଜଣଙ୍କର ମୃତ୍ୟୁ ହେଲା, 157 ଜଣ ଯେତେବେଳେ ଦୁଇଟି କୋଚ୍ରେ ଥିଲେ ସେମାନେ ଯଦିଓ ବଞ୍ଚି ଯାଇଛନ୍ତି, ତ ଅଗ୍ନିକାଣ୍ଡ କିଭଳି ଭାବରେ ହେଲା ଇଏ ନେଇ ଯେତେବେଳେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ କ'ଣ ଆସୁଛି ରିପୋର୍ଟ, ଇଏ ରିପୋର୍ଟକୁ ଆଧାର କରି ନିଶ୍ଚିତ ଭାବରେ କାହିଁକି ଅଗ୍ନିକାଣ୍ଡ ଘଟିଲା ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ସେ ଦିଗରେ ମଧ୍ୟ ଆଗାମୀ ଦିନରେ କିଛି ନିଷ୍ପତ୍ତି ନିଆଯାଇପାରେ ଯେ ଆଉ ଏଭଳି କେମିତି ଅଘଟଣ ନ ଘଟିବ। ଅନେକ ଟ୍ରେନ୍ରେ ଆମେ ପୂର୍ବରୁ ଦେଖିଛନ୍ତି ବାରମ୍ବାର ଅଗ୍ନିକାଣ୍ଡର ଘଟଣା ଗଣମାଧ୍ୟମରେ ଆମେ ଚର୍ଚ୍ଚା କରିଛନ୍ତି, କିନ୍ତୁ ଟାଟାନଗର ଏର୍ଣ୍ଣାକୁଲମ ଇଏ ଯେଉଁ ଏକ୍ସପ୍ରେସରେ କିଭଳି ଭାବରେ ଦୁଇଟି କୋଚ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, କେହି ହଠାତ୍ ଜାଣିପାରିଲେ ନାହିଁ ଏତେ ବଡ଼ ଅଗ୍ନିକାଣ୍ଡ, ୟା ପଛରେ କ'ଣ କାରଣ ରହିଛି, ସେ କାରଣଟିକୁ ବର୍ତ୍ତମାନ ଖୋଜା ଚାଲିଛି। ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତରେ କ'ଣ ଆସୁଛି ଶେଷ ପର୍ଯ୍ୟାୟରେ ରିପୋର୍ଟ ବା ଇଏ ତଦନ୍ତରୁ ନିଷ୍କର୍ଷ କ'ଣ ଆସୁଛି, ୟା ପଛରେ କ'ଣ ରହିଛି କାରଣ, କାହିଁକି ଏବଂ କିଭଳି ଭାବରେ ଏତେ ବଡ଼ ଏକ ଅଗ୍ନିକାଣ୍ଡ ଘଟିଗଲା ଏବଂ ଯେତେବେଳେ ରିପୋର୍ଟ ଆସିବ, ଏ ରିପୋର୍ଟକୁ ଆଧାର କରି ଆଗାମୀ ସମୟରେ ଟ୍ରେନ୍ରେ କେମିତି ଅଧିକ ସଚେତନତା ଅବଲମ୍ବନ କରାଯାଇପାରିବ, ଯାତ୍ରୀଙ୍କୁ ସୁରକ୍ଷିତ ରଖାଯାଇପାରିବ, ଏ ତମାମ ପ୍ରସଙ୍ଗରେ ରେଳ ବିଭାଗ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବ ବା ସଚେତନ ହେବ। କିନ୍ତୁ ଏ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇ ରେଳ ବିଭାଗ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇ ତୁରନ୍ତ ତଦନ୍ତ ଆରମ୍ଭ କରିଦେଇଛି। କାରଣ ଜଣେ ଯାତ୍ରୀଙ୍କର ଯେତେବେଳେ 70 ବର୍ଷୀୟ ଜଣେ ଯାତ୍ରୀଙ୍କର ଦେହାନ୍ତ ହୋଇଛି, ଟ୍ରେନ୍ର ଦୁଇଟି ବଗିରେ ଅଗ୍ନିକାଣ୍ଡ ଘଟିଥିଲା। ଟାଟାନଗର ଏର୍ଣ୍ଣାକୁଲମ ଇଏ ହେଉଛି ଏକ୍ସପ୍ରେସର ସେଇ କୋଚ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟ୍ରେନ୍ରେ ନିଆଁ ଲାଗିବା ଦେଖି ଯାତ୍ରୀଙ୍କ ମଧ୍ୟରେ ସେତେବେଳେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏ ଅଗ୍ନିକାଣ୍ଡରେ ପାଖାପାଖି ଯଦି ଦୁଇଟି କୋଚ୍ ଆପଣ ଦେଖିବେ 157 ଯାତ୍ରୀ ଥିଲେ, ଜଣଙ୍କର ଯଦିଓ ମୃତ୍ୟୁ ହୋଇଛି ଆଉ ସମସ୍ତେ ଜୀବନ ବଞ୍ଚାଇ ପାରିଛନ୍ତି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ଖୋଜା ଚାଲିଛି। ପ୍ରତିକ୍ରିୟା କିଛି ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
Last night, one incident of fire took place in one train by name Tata Nagar to Ernakulam Express. The train was reaching Yelamanchili railway station. Some of the passengers in the B1 coach have noticed some fire, and immediately they alerted the TT and other staff of the train. And by the time the train came to Yelamanchili railway station, it was brought to halt, and meanwhile all the passengers have been evacuated. Unfortunately, one person by name Sundar, who is 70 years of age, who is occupying berth number 12 of B1 coach, he lost his life while he was rescuing himself to come out of the train. So now the reasons for this incident are being investigated into.
In the early hours of today at Yelamanchili station, the Tata Nagar Ernakulam Express was reported to have caught fire in the B1 coaches, which was subsequently spread to M2 coach, and M3 was also affected. The train was standing on the platform at Yelamanchili station when this incident was reported. So with presence of mind, the TT and the coach attendants, they immediately alerted all the passengers and asked them to deboard on the platform, so to prevent any further loss of life. So they immediately deboarded the train, and subsequently the fire brigade was called from Yelamanchili and from Anakapalli. They extinguished the fire and subsequently now
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆମେ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ବାରମ୍ବାର ଟ୍ରେନ୍ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସେ, ଇଏ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଖବର ଯାହା ଆଜି ସାମ୍ନାକୁ ଆସିଛି। ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଦୁଇଟି କୋଚ୍ରେ ଯେଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯଦିଓ ବର୍ତ୍ତମାନ ଇନକ୍ୱାରି ଚାଲିଛି ଯେ କାହିଁକି ଏତେ ବଡ଼ ଏକ ଅଗ୍ନିକାଣ୍ଡ ଘଟିଲା, ୟା ପଛରେ କ'ଣ କାରଣ ରହିଛି, କେଉଁ କାରଣ ନେଇ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ଇଏ ତଦନ୍ତ ପରେ ରିପୋର୍ଟରୁ ହିଁ ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ ଏଠି କ'ଣ ପାଇଁ ସାର୍ ଏତେ ବଡ଼ ଏକ ଅଗ୍ନିକାଣ୍ଡ ଘଟିଗଲା, ଆପଣଙ୍କର ଅନୁମାନ କ'ଣ କହୁଛି, କ'ଣ ହେଇଥାଇପାରେ?
ଦେଖନ୍ତୁ, ଆପଣଙ୍କର ଅଗ୍ନିକାଣ୍ଡ ଯୋଉ ଘଟିଛି, ଆମେ ଅନୁମାନ କରିବା ବର୍ତ୍ତମାନ ପ୍ରଥମ କଥା ହଉଛି ଏଇଟା କିମ୍ବା ଥ୍ରୀ ଟାୟାର କୋଚ୍ ନିଶ୍ଚିତ ଭାବେ ହେଇଥିବ। ତାପରେ M1କୁ ଆସିଛି ଏବଂ ତାପରେ M2ର ବି କିଛି ଆଶଙ୍କା ଇଏ ଆଂଶିକ କ୍ଷତି ହେଇଛି। ତେଣୁ ଏସି କୋଚ୍ରେ ସାଧାରଣତଃ ଆପଣଙ୍କର ନିଶ୍ଚିତ ଭାବେ short circuit, electric short circuit ହେଇଥିବ, ଏଇ ଧାରଣା ମାନେ ଆପାତତଃ ଆମେ ଭାବୁଛୁ ଯେ ନିଶ୍ଚିତ ଭାବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ ଏବଂ ତାପରେ ଆପଣଙ୍କର ଇଏ ହେଇଥିବ, ଅଗ୍ନିକାଣ୍ଡ ଅନ୍ୟ କୋଚ୍କୁ ବ୍ୟାପିଛି। ବଡ଼ କଥା ହେଲା ଯେ ଆପଣଙ୍କର ନିଶ୍ଚିତ ଭାବେ ଯେତେବେଳେ ଟ୍ରେନ୍ ଚାଲିଛି, ରନିଂ କଣ୍ଡିସନରେ ଟ୍ରେନ୍ରେ ନିଆଁ ଲାଗିଛି। ଫର୍ଚୁନେଟଲି ଏଇ ଯୋଉ ଆପଣଙ୍କର ଯୋଉ ଷ୍ଟେସନ ପୂର୍ବରୁ ଇଏ ଦେଖିପାରିଛନ୍ତି ଆପଣଙ୍କର ପାଇଲଟ, ଆପଣଙ୍କର ଟ୍ରେନ୍ ପାଇଲଟ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଦେଖିପାରିଛନ୍ତି ଏବଂ ଟ୍ରେନ୍କୁ ସେଇ ଷ୍ଟେସନରେ ଅଟକେଇଛନ୍ତି, ଯାହାଫଳରେ ଆପଣମାନଙ୍କର ଲୋକ ସମସ୍ତେ ଏଭାକୁଏଟ୍ ହେଇଯାଇଛନ୍ତି, ଆପଣଙ୍କର ସମସ୍ତେ ବାହାରି ଆସିଛନ୍ତି। ଅନଫର୍ଚୁନେଟଲି ଗୋଟିଏ ଲୋକ ଆପଣଙ୍କର ମୃତ୍ୟୁବରଣ କରିଛି ଏବଂ ତା ସବସିକ୍ୱେଣ୍ଟଲି ଆପଣଙ୍କର ଫାୟାର ଟେଣ୍ଡର ଆସି ପହଞ୍ଚି ଏବଂ ଅଗ୍ନିକାଣ୍ଡକୁ ନିବାରଣ
ସାର୍, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅନେକ ଦିନ ଧରି ଅଗ୍ନିଶମ ସେବାରେ ଆପଣ ସେବା ଯୋଗାଇଛନ୍ତି, କିନ୍ତୁ କଥା ହେଉଛି ଟ୍ରେନ୍ରେ ଯେତେବେଳେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, ଏଭଳି ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ବିଶେଷ କରି ଇଏ ଯେଉଁ ଘଟଣା ଘଟିଲା ଆଜି ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ, ଟ୍ରେନ୍ରେ ଅଗ୍ନିକାଣ୍ଡ ନ ଘଟିବା ପାଇଁ କ'ଣ ଉପାୟ ଅବଲମ୍ବନ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି ବା କ'ଣ ଆପଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଆଜିକାଲି ଯୋଉ ଟ୍ରେନ୍ ଆପଣମାନଙ୍କର ଆମେ ବହୁତ ସଫିଷ୍ଟିକେଟେଡ୍ ଟ୍ରେନ୍, ଆପଣ ବନ୍ଦେ ଭାରତ କରନ୍ତୁ ବା ଅନ୍ୟାନ୍ୟ ଯୋଉ ଆପଣଙ୍କର ମଡର୍ଣ୍ଣାଇଜ ଟ୍ରେନ୍ ବର୍ତ୍ତମାନ ଆସିଲାଣି, ଆପଣଙ୍କର ବହୁତ ସୋଫିଷ୍ଟିକେଟେଡ୍ ଆଇଟମ୍ ଆପଣଙ୍କର ସେଥିରେ ୟୁଜ୍ କରାହେଉଛି, କମ୍ବଷ୍ଟେବୁଲ ମ୍ୟାଟେରିଆଲ ୟୁଜ୍ କରାହେଉଛି। ଆପଣଙ୍କର ପ୍ରଥମ କଥା ହେଉଛି ଆପଣଙ୍କର ଗୁଡ଼ାଏ ପ୍ଲାଏ ଏବଂ ମାଇକା ୟୁଜ୍ ହେଉଛି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ପରଦା, ବହୁତ କଷ୍ଟଲି ପରଦା ଏବଂ ଆପଣଙ୍କର ରେଜିନ୍ ଏଗୁଡ଼ା ସବୁ ୟୁଜ୍, ଯୋଉଟାକି ଆପଣଙ୍କର ଭେରି ଫ୍ଲେମେବୁଲ ଏବଂ ଭଲନେରେବୁଲ ଟୁ ଫାୟାର, ନମ୍ବର 1। ନମ୍ବର 2, ଆପଣଙ୍କର ପ୍ରାୟ ଅଲମୋଷ୍ଟ ଆମର ସବୁ ଟ୍ରେନ୍ ବର୍ତ୍ତମାନ ଚାଲୁଛି ଇଏରେ, ଏଇ ଯୋଉ ଆପଣଙ୍କର ଇଲେକ୍ଟ୍ରିରେ।
ଇଲେକ୍ଟ୍ରିକ୍, ଆଜ୍ଞା।
ଇଲେକ୍ଟ୍ରିରେ ହିଁ ଚାଲୁଛି ଏବଂ ପ୍ରାୟ ଅଲମୋଷ୍ଟ ସବୁ କୋଚ୍ ଗୁଡ଼ିକ ଆପଣଙ୍କର, ଆଗରୁ ଆମର କେବଳ ବ୍ୟାଟେରୀରେ ଆପଣଙ୍କର କୋଚ୍ ଗୁଡ଼ିକ ଲାଇଟେଡ୍ ହଉଥିଲା ବା ଏସି ଚାଲୁଥିଲା, ଆପଣ ବର୍ତ୍ତମାନ ଇଲେକ୍ଟ୍ରିକ ରେ ଆପଣଙ୍କର ସବୁ ସିଷ୍ଟମ ଆପଣଙ୍କର ଚାଲୁଛି, ଯାହାଫଳରେ ଆପଣଙ୍କର କୋଉଠି ଓଭରଲୋଡ ହେଲା କିମ୍ବା ଯୋଉ ଏସି ଗୁଡ଼ା କଣ୍ଟିନ୍ୟୁଅସଲି ଚାଲୁଛି, ହୁଏତ ଓଭରଲୋଡ ହେଇକରି କିମ୍ବା ବ୍ୟାଟେରୀର ସର୍ଟ ସର୍କିଟ୍ ହେଇକରି ନିଆଁ ଲାଗିବାର ପସିବିଲିଟି ଅଛି। ଯେହେତୁ ଗୁଡ଼ାଏ କମ୍ବଷ୍ଟେବୁଲ ଆର୍ଟିକିଲ, ଆପଣଙ୍କର ଫ୍ଲେମେବୁଲ ଆର୍ଟିକିଲ ଟ୍ରେନର ଏଇ ଯୋଉ ଇଏ ପାଇଁ, ଆପଣଙ୍କର ଇଣ୍ଟେରିୟର ପାଇଁ ଏବଂ ଆମକୁ ଅଧିକା କମ୍ଫର୍ଟ ଦେବା ପାଇଁ ୟୁଜ୍ କରାହଉଛି, ଯୋଉଟା କି ଇମିଡିଏଟଲି ଅଗ୍ନିକାଣ୍ଡ ବ୍ୟାପିବାରେ ଆକୁ ସାହାଯ୍ୟ କରୁଛି, ନମ୍ବର 2। ନମ୍ବର 3, ଆପଣଙ୍କର ବର୍ତ୍ତମାନ ଯୋଉ ବନ୍ଦେ ଭାରତ କେତେ ଗୋଟେ ଟ୍ରେନ୍ ଆସିଲାଣି, ଆପଣଙ୍କର ସେଥିରେ ଫାୟାର ସେଫ୍ଟି ଆଲାରାମ ଏବଂ ଫାୟାର ସ୍ମୋକ୍ ଡିଟେକ୍ଟର ବି ଆପଣଙ୍କର ଲାଗିଲାଣି। କିନ୍ତୁ ଯୋଉଗୁଡ଼ିକ ଆମର ପୁରୁଣା କୋଚ୍, ଯୋଉଗୁଡ଼ିକ କୋଚ୍ ବର୍ତ୍ତମାନ ଚାଲିଛି, ସେଥିରେ ସବୁଥିରେ ଡିଟେକ୍ସନ ବା ଆଲାରାମ ସିଷ୍ଟମ ନାହିଁ। ଯଦିଓ ଇଏ ସିଷ୍ଟମ ସପ୍ରେସନ ସିଷ୍ଟମ ନାହିଁ, କିନ୍ତୁ ଆଜିକାଲି ପ୍ରାୟ ସବୁ ଟ୍ରେନରେ ଆପଣଙ୍କର ଯେତେ ମଡର୍ଣ୍ଣ ବର୍ତ୍ତମାନ ଅତ୍ୟାଧୁନିକ ଟ୍ରେନ୍ ଆସୁଛି, ଯୋଉ ବଗି ଗୁଡ଼ିକ କୋଚ୍ ଗୁଡ଼ିକ ତିଆରି ହେଉଛି, ସେଥିରେ ଆପଣଙ୍କର ଫାୟାର ଆଲାରାମ ଏବଂ ଫାୟାର ଡିଟେକ୍ସନ ସିଷ୍ଟମ ଅଛି, ଯାହାଫଳରେ ଆମେ ଆଶା କରୁଛେ ଯେ ଆପଣଙ୍କର ଫ୍ୟୁଚରରେ ଯଦି ସେମିତି କିଛି ଅଗ୍ନିକାଣ୍ଡ ଘଟିବ, ତାହେଲେ ଆମେ ଇନିସିଆଲ ଷ୍ଟେଜରେ
ନିଶ୍ଚିତ ଭାବରେ ସାର୍, ବର୍ତ୍ତମାନ ଯେତେବେଳେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ଇଏ ଅଗ୍ନିକାଣ୍ଡ ପଛରେ କ'ଣ କାରଣ ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ତଦନ୍ତ ପରେ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ରେଳ ବିଭାଗ କେତେ ତତ୍ପରତା ପ୍ରକାଶ କରୁଛି, କେତେ ସଚେତନତା ଅବଲମ୍ବନ କରୁଛି ଏବଂ ଯାତ୍ରୀଙ୍କୁ ସୁରକ୍ଷିତ କରିପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଆଲୋଚନା କରୁଥିଲେ, ପୂର୍ବତନ ଅଗ୍ନିଶମ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।